ବାହାରୁ ଆଣିକି ଯେଉଁ ଦେଲେ, ଯିଏକି ହାରିଛି ତାଙ୍କ ଏରିଆରେ 29,000 ଭୋଟ, ଅତାବିରାର କ୍ୟାଣ୍ଡିଡେଟ୍ 29,000 ଭୋଟରେ ସେ ହାରିଛି। ହାରିଥିବା କ୍ୟାଣ୍ଡିଡେଟ୍କୁ ଆଣିକି ନୂଆପଡ଼ାରେ ସେ ଦେଲେ କାହିଁକି ସେମାନେ? ମୁଁ ହେଉଛି ଆରତି ପଣ୍ଡା। ମୁଁ ଥିଲି ବିଜେଡ଼ିରେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ 20 ବର୍ଷ, ଆଉ State Social Welfare Board director ଥିଲି ତିନିଟା। ହଁ, ଏବେ 30 ତାରିଖରେ ଜଏନ୍ କଲି। ହଁ, ସେଇଟା ମେନ୍ କଥା। କିନ୍ତୁ ଆଉ ଗୋଟେ ବି ପ୍ରୋବ୍ଲେମ୍ ଥିଲା। ମୁଁ ଏଠି ଯେତେବେଳେ ବିଜେଡ଼ିରେ 20 ବର୍ଷ ଥିଲି ପାୱାରରେ, ସେତେବେଳେ ମୁଁ ତାଙ୍କୁ ଟିକେଟ୍ ମାଗିଥିଲି ନୂଆପଡ଼ାର। ମୁଁ ନୂଆପଡ଼ାର ଲୋକାଲ ଭୋଟର ତ। ହଁ, ଲୋକାଲ। ମୁଁ ଟିକେଟ୍ ମାଗିଥିଲି, ସମସ୍ତଙ୍କୁ କହିଥିଲି, କିନ୍ତୁ ସେମାନେ ଦେଲେନି। ମୁଁ ଏତେ ବର୍ଷ ୱେଲଫେୟାର ବୋର୍ଡ଼ ମେମ୍ବର ଥିଲି, ପାୱାରରେ ଥିଲି, ତବି ସେମାନେ ଦେଲେନି। ସେଥିପାଇଁ ଟିକେ ଦୁଃଖ ଲାଗିଲା, ଅଣଦେଖା କଲା। ଆଉ ବାହାରୁ ଆଉ ଗୋଟେ କଥା, ଲୋକାଲ କାହାକୁ ଦେଇଥାନ୍ତେ ବି କିଛି ଦୁଃଖ ଲାଗିନଥାନ୍ତା। ବାହାରୁ ଆଣିକି ଯେଉଁ ଦେଲେ, ଯିଏକି ହାରିଛି ତାଙ୍କ ଏରିଆରେ 29,000 ଭୋଟ, ଅତାବିରାର କ୍ୟାଣ୍ଡିଡେଟ୍ 29,000 ଭୋଟରେ ସେ ହାରିଛି। ହାରିଥିବା କ୍ୟାଣ୍ଡିଡେଟ୍କୁ ଆଣିକି ନୂଆପଡ଼ାରେ ସେ ଦେଲେ କାହିଁକି ସେମାନେ? ହାରିବା ପାଇଁ ତାଙ୍କର ଫ୍ୟାକ୍ଟର। ଆମେ ଯେଉଁଠିକୁ ଯାଉଛୁ ପ୍ରଚାର କରିବା ପାଇଁ, ସବୁଠି ସେଇଟା କହୁଛନ୍ତି। ଆମେ ଲୋକାଲ ଲୋକଙ୍କୁ ଯଦି ଦେଇଥାନ୍ତେ ସମୟ, ସେମାନେ ବିଜେଡ଼ି ବାଲେ ଶଙ୍ଖ ଚାପା ସେମାନେ, ହଁ, କି ଯାଇକି କହିପାରିବେ। ଏଠି ଲୋକ ସାର୍ ବହୁତ ସରଳ, ତ ସେମାନେ ଯାଇକି କିଛି କହିପାରିବେ। ସେମାନେ ଅତାବିରା ଯେଉଁ ଆସିଛି 200 କିଲୋମିଟର ଯାଇକି ସେମାନେ କେମିତି କହିପାରିବେ? ସେଥିପାଇଁ ସେମାନେ ମନା କରୁଛନ୍ତି ଏବେ ନାହିଁ ବୋଲିକରି। ସେଇଟା ହିଁ ହାରିବାର କାରଣ ହେବ। ହଁ, ଆପଣଙ୍କର ଆମେ ଯେଉଁ ଯାଉଛୁ ଏରିଆକୁ, ସମସ୍ତେ ସୁଭଦ୍ରା ଯୋଜନାରେ ବହୁତ ପାଇଛନ୍ତି। ମୁଖ୍ୟତଃ ସେଇଟା ହିଁ ହେବ କାରଣ, ସୁଭଦ୍ରା ଯୋଜନାଟା। ହଁ ସାର୍, ଯାଉଛୁ ଆମେ ଏରିଆକୁ, ଦେଖୁଛୁ ସବୁପଟେ। ହଁ ସାର୍, 800 ଟଙ୍କା ଯେଉଁ ବଢ଼ିଲା ସେ ଆଚ୍ଛା, ସେଇଟା ଯେଉଁ ବଢ଼ିଛି, ସେଇଥିପାଇଁ ସେଇ ବିଜେଡ଼ି ସରକାର 100 ଟଙ୍କା ବଢ଼େଇବା ପାଇଁ ଆମେ ବହୁତ ଷ୍ଟ୍ରାଇକ୍ କରିଛୁ ସାର୍, 100 ଟଙ୍କା ବଢ଼େଇବା ପାଇଁ, କିନ୍ତୁ କେବେ କରିନା ନା, 100 ଟଙ୍କା ବି କେବେ ବଢ଼େଇଲାନି। କିନ୍ତୁ ଏଇ ସରକାର ଆସିକି ଗୋଟେ ବର୍ଷ ହଉନୁ ନ ପୁରୁଣୁ ସେ ବଢ଼େଇ ଦେଲା 800 ଟଙ୍କା। ଯେଉଁଟା ବଢ଼େଇଲା, ସେଥିପାଇଁ ଏଠିକାର ଟିକେ ଇନଫ୍ଲୁଏନ୍ସ ବଢ଼ିଛି। ଖୁସି ଅଛନ୍ତି କୃଷକ ସମାଜ। ହଁ, ଖୁସି ଅଛନ୍ତି ସାର୍। ସିଓର ଜିତିବ ସାର୍, 100%।